Hello, hi, welcome to this channel. I am your Durlabh sir. ଆଜି ଆମେ ରିମାଇଣ୍ଡର ଥିଓରମ୍ର ଦୁଇଟା ରୁଲ୍ ବିଷୟରେ ଜାନ୍ମା। ସେ ଦୁଇଟା ରୁଲ୍କେ ଆମେମାନେ ବୁଝମା ହେଲେ କମ୍ପିଟିଟିଭ୍ରେ ଆସୁଥିବାର ବହୁତ କିଛି କୋଶ୍ଚିନ୍ ଆମେ ବହୁତ ଇଜିଲି ସଲ୍ଭ କରିପାରମା। ସେନ୍ତା କୋଶ୍ଚିନ୍ ମାନେ ଆମେ ବହୁତ ଫେସ୍ କରିଥିମା କିମ୍ବା ଫ୍ୟୁଚର୍ରେ ଆମେ ଫେସ୍ କର୍ମା। ସେ ରୁଲ୍ ମାନେ ହେଉଛେ a to the power n plus b to the power n is divisible by a plus b। ଆଉ ଗୋଟେଟା ହଉଛେ a to the power n minus b to the power n ଅଛେ ହେଲେ ସେଟା is divisible by a minus b। ଏଇଟା ହଉଛେ ଦୁଇଟା ରୁଲ୍। ସେ ଦୁଇଟା ରୁଲ୍ ଅନୁସାରେ ବହୁତ ସାରା କୋଶ୍ଚିନ୍ ଆମର ପାଖକେ ଆଇସି ଆଉ ସେନ୍ତା କୋଶ୍ଚିନ୍ ଆମେ ସଲ୍ଭ କର୍ମା ଏଖେନ୍। ଦେଖ, ମନେକର ଗୋଟେ କୋଶ୍ଚିନ୍ଟେ ଅଛେ, ସେ ଜାଗାରେ 2 to the power 6n minus 4 to the power 2n is divisible by dash ବୋଲିକିରି କହିଛେ। କାହାର ସଙ୍ଗେ ଡିଭିଜିବୁଲ୍ ଆଏ? ଆଉ ସେ ଜାଗାରେ ଅପସନ୍ ମାନେ ତମେ ଦେଖିପାରୁଥିବ, 15, ବିରେ ଅଛେ 18, ସିରେ ଅଛେ 36 ଆଉ ଡିରେ ଅଛେ ତମର 48। ବୋଲେ ସେ ଅପସନ୍ ମାନଙ୍କର ଭିତରୁ କେନ୍ଟା କରେକ୍ଟ ଆନ୍ସର୍ ଯେ ଆମକେ ବାହାର କରବା ଲାଗି ପଡ଼ବା, କିନ୍ତୁ ଗଣିତ କରିକିରି ଧାରା ଅନୁସାରେ ବୁଝି ବୁଝିକିରି। ଦେଖ, 2 to the power 6n minus 4 to the power 2n କେ ମୁଇଁ ଏନ୍ତା କିଛି ରୁଲ୍ରେ ସେଟାକେ ପକାବାର୍ ଲାଗି ଚେଷ୍ଟା କରବି, ଯେନ୍ଟାକି ଇ ରୁଲ୍ରେ ମ୍ୟାଚ୍ କରୁଥିବା, ତାର ଅନୁସାରେ ଆମେ ବାହାର କର୍ମା। ଆଏ କି ନୁହେଁ? ବେଲେ ଇ ଜାଗାରେ ଦେଖ ଯେ 2 to the power 6n ଆଉ 4 to the power 2n ଭିତରେ କାଣା କାଣା ସମାନ ଅଛି? ବେସ୍ ସମାନ ଅଛି କେଁ? ନିନ। ଉପରର ପାୱାର ସମାନ ଅଛି କେଁ? ନିନ। କିନ୍ତୁ ପାୱାରରେ n ଜିନିଷଟା ସମାନ ଅଛି, ଦେଖିପାରୁଥିବ। ବେଲେ ମୁଇଁ ସେ ଜାଗାରେ n କେ ବହରେଇ ପାରବି। କେନ୍ତା? ଯେ 2 to the power 6 whole to the power n minus 4 to the power 2 whole to the power n। ଆଏ ତ ବହରେ ପାରଲି। ଯେନ୍ଟାକି ଆମର ଇଣ୍ଡିସେସ୍ର ଗୋଟେ ରୁଲ୍ ଅଛେ ଯେ a to the power m whole to the power n equals to a to the power m into n। ବେଲେ ଇ ଜାଗାରେ ଯଦି ଦୁଇଟାକେ ଗୁଣନ କରବି ବେଲେ 6n ହେବା କି ନି ହୁଏ? ହେବା। ଇ ଜାଗାରେ ଯଦି ଦୁଇଟା ଗୁଣନ କରବି ବେଲେ 2n ହିଁ ହେବା। ବେଲେ ଏଇଟା ଠିକ୍ ବାହାର କରୁଛେ ଏନ୍ତା ସେ। ବେଲେ 2 to the power 6ର ଭ୍ୟାଲୁଟା ହଉଛେ 64 minus 4 to the power 2ର ଭ୍ୟାଲୁଟା ହଉଛେ 16। ଇନେ ଅଛେ n, ଇନେ ବି ଅଛେ n। ଏଖେନ୍ ଆମର ଫର୍ମୁଲାରେ ପଲେଇ ଆଇଲା। 2 ନମ୍ବର ଫର୍ମୁଲାକେ ଦେଖ, a to the power n minus b to the power n କାହାର ସଙ୍ଗେ ଡିଭିଜିବୁଲ୍ ହେସି ସବୁବେଲେ? କାହାର ଦ୍ୱାରା ଡିଭିଜିବୁଲ୍ ହେସି? A minus b। ବେଲେ ଇ ଜାଗାରେ ଏଟା ହଉଛେ 64, ବିଟା ହଉଛେ 16। ବେଲେ ଆମେ କହିପାରମା ଯେ 64 ମାଇନସ୍ 16 ଯେନ୍ଟା ହେବା, ସେଟା ହଉଛେ ଆକ୍ଚୁଆଲିରେ ଡିଭିଜିବୁଲ୍ ବାଇ ଡ୍ୟାସ୍। ଆଏ କି ନୁହେଁ? ଆଏ ତ ଠିକ୍। ବେଲେ ଆମେ କହିପାରମା 64 minus 16 equals to 48। ବେଲେ 40 ଆଉ 48ଟା ହେବା, ବେଲେ 48 ବା ଅପସନ୍ ନମ୍ବର ଡିଟା ହେବା କରେକ୍ଟ ଆନ୍ସର୍। ବୁଝିହେଲା? ବେସ୍। ଏଖେନ୍ ଇ ରୁଲ୍ ଅନୁସାରେ ଆମେ ଆଉ କେତେଟା କୋଶ୍ଚିନ୍ ଆମେ ସଲ୍ଭ କର୍ମା, ଯେନ୍ଟାକି ମୁଇଁ ଗଲା କ୍ଲାସ୍ରେ, ପ୍ରିଭିୟସ୍ କ୍ଲାସ୍ରେ ମୁଇଁ ହୋମୱାର୍କ ତମକେ ଦେଇଥିଲି। ଯେନ୍ଟାକି ସେ ଜାଗାନେ କୋଶ୍ଚିନ୍ଟା ଥିଲା, ତମକେ ମାନକେ ଦେଇଥିଲି, କୋଶ୍ଚିନ୍ଟା ଥିଲା 2 2 2 2 9 9 9 9 plus 5 5 5 5 whole to the power 9999 divided by 7। ତମକେ ବୋଧେ ଏଇ କୋଶ୍ଚିନ୍ଟା ଦେଇଥିଲି, ବୋଧେ ତଲେ 7777 ଦେଇ ଦେଇଥିବି, ହେ କି ନି? କିନ୍ତୁ ସେଟା ଦେଖବ, ଟିକେ ମ୍ୟାନେଜ୍ କରବ। ଆଚ୍ଛା, ଏଇ କୋଶ୍ଚିନ୍କେ ଦେଖ, ଏଇ ଜାଗାରେ ରିମାଇଣ୍ଡରଟା କେତେ ରହେବା? ରିମାଇଣ୍ଡରଟା କେତେ ରହେବା? ଏଇଟା କେତେ ବଡ଼ ନମ୍ବରଟେ ଦେଖ, ଆଏ କି ନି? ରିମାଇଣ୍ଡର କେତେ ରହେବା ଆମେ ବାହାର କର୍ମା। ଅପସନ୍ରେ ତୁମେମାନେ ଦେଖିପାରୁଥିବ a equals to 0, b equals to 1, c equals to 3 ଆଉ d equals to 5 ଅଛେ। ଆମେ ସଲ୍ଭ କରୁ ଏଟାକେ। ଆଚ୍ଛା, ଇ ଉପରଟାକେ ଦେଖ ପହିଲେ, 2 to the power, sorry, 2 into 2, sorry, 2 2 2 2 whole to the power 9999 plus 5555 to the power 9999। ଇନେ ଆମେ ଦେଖିପାରୁଥିମା, ବେସ୍ଟା ଅଲଗା ଅଲଗା ଥିଲେ ବି ଇ ଜିନିଷଟା ସମାନ ସମାନ ଅଛେ, ପାୱାର ଜିନିଷଟା। ଇଟା ରୁଲ୍ଟା କାହାର ସଙ୍ଗେ ମ୍ୟାଚ୍ ଖାଉଛେ?
1 ନମ୍ବର ରୁଲ୍ ଅନୁସାରେ, 1 ନମ୍ବର ରୁଲ୍ ସାଙ୍ଗେ ମ୍ୟାଚ୍ ଖାଉଛେ। କାଣା ସେଟା 1 ନମ୍ବର ରୁଲ୍ଟା? ଯେ a to the power n plus b to the power n କାହାର ସଙ୍ଗେ ଡିଭିଜିବଲ୍ ହେସି? A plus b ସଙ୍ଗେ ଡିଭିଜିବଲ୍ ହେସି। ବେଲେ ଏଇ ଜାଗାରେ ଆମେ କହିପାରମା ଯେ 2222 ପ୍ଲସ୍ 5555 ଟା ହଉଛେ a plus b, ହେ କି ନି? A plus b। ବେଲେ ଇ ଦୁଇଟାକେ ଯୋଗ କରଲେ ବାହାରବା ଆମର ପାଖେ 7777। ବେସ୍, ଏଖେନ୍ ଆମେ ଇ କ୍ୱେଶ୍ଚିନ୍ଟାକେ ଦେଖୁଁ। କ୍ୱେଶ୍ଚିନ୍ଟା ଦେଖ, ଆମର ପାଖେ ଥିଲା, ଆଚ୍ଛା, ଏଟାକେ ମୁଇଁ ଲେଖି ଦଉଛେଁ, କାଣା ଲେଖି ଦଉଛେଁ? ଉପରଟାକେ ମୁଇଁ ଲେଖି ଦଉଛେଁ 7777, ହେ କି ନି? ବାଇ, ଏଟା ତ ଡିଭିଜିବଲ୍ ହେ, ଏଟା ଡିଭିଜିବଲ୍ ହେ ମାନେ ଉପରଟା କିଛି ନି ଲାଗେ, ବାଇ 7 ଅଛେ। ଏଖେନ୍ ଦେଖ ଯେ 7777ଟା 7 ସଙ୍ଗେ ହରଣ ହେଇପାରବା। 7 ଏକେ 7, 7 ଏକେ 7, 7 ଏକେ 7, 7 ଏକେ 7, ପୁରା ଭାବରେ ଛିଡ଼ି ଯାଉଛେ। ମାନେ ଆମେ କହିପାରମା ଯେ ଇ ଜାଗାରେ ରିମାଇଣ୍ଡର କିଛି ବି ନି ରହେ, ରିମାଇଣ୍ଡର 0 ଏ। ଯେନ୍ ଜାଗାନେ ପୁରା ଭାବେ ଛିଡ଼ି ଯାଉଥିସି, ସେ ଜାଗାନେ ରିମାଇଣ୍ଡର 0 ଏ, ହେ କି ନି? ଯେନ୍ ଜାଗାନେ ପୁରା ଭାବେ ଛିଡ଼ି ଯାଉଥିବା, ହରଣ ହେଇପାରୁଥିବା, ସେ ଜାଗାରେ ରିମାଇଣ୍ଡରଟା 0 ଏ। ବେଲେ ଏଇ ଜାଗାରେ ଅପସନ୍ଟା କେନ୍ଟା ହେବା କହ? ଅପସନ୍ଟା ହେବା A, ଯେନ୍ଟା କି ଆମର କରେକ୍ଟ ଆନ୍ସର ଏ। ବୁଝିପାରଲ? ଠିକ୍। ଯେନ୍ ଜାଗାନେ ରିମାଇଣ୍ଡର ନିନ, ସେଟାକେ ଆମେ 0 ବୋଲିକିରି କହେସୁଁ, ସେଟା ସୋର୍ ରଖିଥିବ। ଠିକ୍ ଅଛେ? ତାରପରେ କ୍ୱେଶ୍ଚିନ୍ ନମ୍ବର 3କେ ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ସେନେ ଅଛେ 2 to the power 70 plus 3 to the power 70 by 13, ରିମାଇଣ୍ଡରଟା କେତେ? ଉପରଟା ଦେଖିପାରୁଥିବ ତୁମେମାନେ, ଯେନ୍ଟା ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କରଲା ଯେ 2 to the power 70 plus 3 to the power 70ଟା ଆକ୍ଚୁଆଲିରେ କେନ୍ ରୁଲ୍ ଅନୁସାରେ ଆସୁଛେ? A to the power m plus b to the power n, ଯେନ୍ଟା କି ଡିଭିଜିବଲ୍ ହେସି a plus b ସାଙ୍ଗେ। ବେଲେ ଇ ଜାଗାନେ a plus b, a plus b ବାହାର କରୁଁ। ଇ ଜାଗାରେ a plus b, 2 plus 3। ଇ ଜାଗାରେ a ଟା ହଉଛେ 2 ଆଉ b ଟା ହଉଛେ 3, ମାନେ a plus b ବେଲେ 2 plus 3 equals to 5। ଆମେ ଲେଖିପାରମା ଇ କ୍ୱେଶ୍ଚିନ୍କେ ଏଖେନ୍ ଯେ 5 ଡିଭାଇଡେଡ୍ ବାଇ 13, ହେ କି ନି? 5 divided by 13, 5 divided by 13 ଏଖେନ୍ କର, 5 ଡିଭାଇଡେଡ୍ ବାଇ 13 କର, 13 ଏକେ 13, 13 ଏକେ 13 ଯିବା, 13 ଏକେ 13 ହେଲା, କେତେ ରହେଲା? 13 ଏକେ 13 କେତେ ରହେଲା? 8, ହେ କି ନି? ବୋଲେ 8ଟା ହଉଛେ ରିମାଇଣ୍ଡର, ମାଇନସ୍ 8 ହେଲା, ମାଇନସ୍ 8। କିନ୍ତୁ ଅପସନ୍ରେ ତ ସେଟା ନିନ। ବେଲେ ଏଟାକେ ଅଲଗା କିଛି ୱେରେ ସଲ୍ଭ କରି ଦେଖୁଁ, ଇଟାକେ ଦୁଇ ଭାଗ କରି ଦେଖୁଁ, ଦେଖମା। ଇଟା ଯେନ୍ ମୁଇଁ କରଲି, ସେଟାକେ ମୁଇଁ ଅଲଗା କିଛି ୱେରେ କରୁଛେଁ। ଦେଖ, 2 ଟୁ the power 70 ଯେନ୍ ଅଛେ, ସେଟାକେ ମୁଇଁ 2 to the power 2 whole to the power 35 ଲେଖି ଦଉଛେଁ, ମାନେ ଏଇ ଦୁଇଟାକେ ଗୁଣନ କରଲେ ବି ହେଇ 70 ହେବା, ଠିକ୍ ଅଛେ। ଆଉ ଗୁଟେକେ ମୁଇଁ 3 ଟୁ the power 70ଟାକେ ମୁଇଁ 3 to the power 2 whole to the power 35 ଲେଖିଦେଲି, ହେଲା, ଠିକ୍। ଏଖେନ୍ ଇ ଦୁଇଟାକେ ନେଇକିରି ଆମେ ସଲ୍ଭ କରୁ, କାଣା ହେବା ଯେ 2 to the power 2 whole to the power 35 plus 3 to the power 2 whole to the power 35 divided by 13 ଆମେ ଲେଖିପାରମା। ଇତାର ବଦଲା ମୁଇଁ ଇଟାକେ ଲେଖିପାରଲି। ହେଇପାରବା ତ? ହେଇପାରବା, ଆରାମସେ ହେବା। 2 ଟୁ the power 2ଟା କେତେ ହେ? 4 ହେ, whole to the power 35 plus 3 to the power 2ଟା କେତେ ହେ? 9 ହେ, whole to the power 35। ଏଖେନ୍ ଦେଖ, ଇଜି ହେଇଗଲା ଆମର ପାଖେ। ବେଲେ ଇଟା ଯଦି ଉପର ଉପର ସମାନ ଅଛେ ବେଲେ ତଲର ତଲର ଯୋଗଟାକେ ଛିଡ଼ବା ସେ, ମାନେ ବି ଡିଭାଇଡ୍ ହେବା, ଆମେ ରୁଲ୍ ଜାନିଛୁଁ। ବେଲେ 4 ପ୍ଲସ୍ 9 ହେବା ଉପରେ ଆଉ ତଲେ 13। ବେଲେ 4 ପ୍ଲସ୍ 9ଟା କେତେ? କେତେ 4 ପ୍ଲସ୍ 9ଟା? 13 ହେ ନା? ବେଲେ 13 divided by 13 is equal to 1। ମାନେ ଛିଡ଼ି ଯାଉଛେ ଇଟା, ପୁରା ଭାବେ ଛିଡ଼ି ଯାଉଛେ, ମାନେ ଇ ଜାଗାନେ ରିମାଇଣ୍ଡର 0 ହେ, ରିମାଇଣ୍ଡରଟା 0 ହେ, ସରଲା। ବୁଝିହେଲା? ଇଟା ଛିଡ଼ି ଯାଉଛେ ମାନେ ରିମାଇଣ୍ଡରଟା ପୁରା 0 ହେ। ଇଟା ହଉଛେ କ୍ୱେଶ୍ଚିନ୍ର ଆନ୍ସରଟା। ବୁଝିପାରଲ ତ? ଠିକ୍। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ରେ ମୁଇଁ ଗୁଟେ ହୋମୱାର୍କଟେ ଦେଇଥିଲି, ସେ ହୋମୱାର୍କଟା ହଉଛେ, ସେଟାକେ ମୁଇଁ ସଲ୍ଭ କରିଦଉଛେ, ତୁମେମାନେ ଦେଖ। ସେ ହୋମୱାର୍କଟା ହଉଛେ 629 629 to the power 24 divided by 21 ଥିଲା ନି କେଁ? ସେ ଜାଗାରେ ରିମାଇଣ୍ଡରଟା ଆମର ବାହାର କରବାର ଥିଲା। ରିମାଇଣ୍ଡରଟା କେତେ ବୋଲିକିରି ପଚରେଇଥିଲା। କିଏ ଥିଲା? ମୁଇଁ ଥିଲି, ପଚରେଇଥିଲି।
ସେ ଜାଗାନେ ଅପସନ୍ ଥିଲା 0, 2, 1 ଆଉ 3, 0, 1, 2 ଆଉ 3। ବେଲେ ଇ ଜାଗାରେ ଆମେ କରୁଁ କାଣା ହେବା ଯେ। ଆଚ୍ଛା, ଇ ଯେନ୍ 629 ଅଛେ, ସେଟାକେ ଆମେ 21 ସାଙ୍ଗେ ହରଣ କରୁଁ। 629, ସେଟାକେ ଆମେ 21 ସାଙ୍ଗେ ହରଣ କରୁଁ, କେତେ ହେବା ରିମାଇଣ୍ଡରଟା? ଇ ଜାଗାରେ ତମେମାନେ ଯଦି ନି ଜାନୁଛ ବୋଇଲେ କରି ଦେଖବ ଯେ ସେ ଜାଗାରେ ରିମାଇଣ୍ଡରଟା -1 ରହେବା। ହେଲା, ଯଦି -1 ରହୁଛେ ରିମାଇଣ୍ଡରଟା, ବେଲେ ଆମେ ଲେଖିପାରମା ସେ ଜାଗାନେ remainder to the power 24 divided by 21, ହେ କି ନି? ବେଲେ -1 ଉପରେ ଯଦି ଯୁଗ୍ମ ସଂଖ୍ୟାଟେ ଅଛେ ବେଲେ ସେଟା ପ୍ଲସ୍ରେ ଭ୍ୟାଲୁଟା ଦେଖାବା, ମାନେ 1 ହେବା ଖାଲି, ଡିଭାଇଡେଡ୍ ବାଇ 24। ଉପରେ 1 ରହିଛେ ମାନେ କାଣା? ରିମାଇଣ୍ଡରଟା 1। ବୁଝିହେଲା? ତ ଏଇଟା ହଉଛେ କରେକ୍ଟ ଆନ୍ସର୍। ଠିକ୍ ଅଛେ, ତ ଏତ୍କିରେ ଇ କ୍ଲାସ୍ଟାକେ ରଖୁଛେଁ। ବହୁତ ଛୋଟିଆ କ୍ଲାସ୍ଟେ ଥିଲା, ହେଲା। ତମକେ ମାନକେ ଜଷ୍ଟ ମୋର୍ ଅବଜେକ୍ଟିଭ ହେଲା ଯେ ଦୁଇଟା ଯେନ୍ ରୁଲ୍ ଅଛେ, ସେ ଦୁଇଟା ରୁଲ୍କେ ତମକେ ମାନକେ ବତାବି, ଆଉ ତମେ ମାନେ ସେ ରୁଲ୍ଟାକେ ଭଲ ଭାବରେ ଜାନିକିରି ଯେନ୍ସି ବି କୋଶ୍ଚିନ୍ ସେନ୍ତା ହେଲା, ସେଟାକେ କେନ୍ତା କରି ତମେ ମାନେ ସଲ୍ଭ କରବ। ଆଶା କରୁଛେଁ ଇ ଭିଡ଼ିଓ ତମକେ ମାନକେ ବହୁତ ଭଲ ଲାଗିଥିବା। ସାଙ୍ଗସାଥି ମାନଙ୍କର ସଙ୍ଗେ ସେୟାର କରିକି ଯେନ୍ତା ହେଲେ ବି ପାଠ ପଢ଼, ବହୁତ ଫାଇଦା ଦେବା, ହେଲା। ଏତ୍କିରେ ଇ କ୍ଲାସ୍କେ ରଖୁଛେଁ, ଦେଖା ହେମା ଗୋଟେ ବଢ଼ିଆ କ୍ଲାସ୍ରେ। ସେତ୍କି ଲାଗି ଜୟ ମା ସମଲେଇ, ଜୟ ଜଗନ୍ନାଥ।